ସୁବର୍ଣ୍ଣପୁର ଜିଲ୍ଲା କ୍ରୀଡା ସଂଘ ପକ୍ଷରୁ ସିନିୟର ଫୁଟବଲ ଟୁର୍ଣ୍ଣାମେଣ୍ଟ 2023ର ଆୟୋଜନ ପାଇଁ ଜିଲ୍ଲା ଆଥଲେଟିକ୍ ଆସୋସିଏସନ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତେବେ ଚଳିତ ବର୍ଷ ଅଗଷ୍ଟ 25 ତାରିଖରୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇ ସେପ୍ଟେମ୍ବର 17 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଆଥଲେଟିକ୍ ଆସୋସିଏସନର କାର୍ଯ୍ୟକର୍ତ୍ତା ସୂଚନା ଦେବା ସହ ଫୁଟବଲ ଟୁର୍ଣ୍ଣାମେଣ୍ଟର ବିସ୍ତୃତ ବିବରଣୀ ପ୍ରଦାନ କରି ଅଧିକ ସଂଖ୍ୟକ ଜନସାଧାରଣ ଏହି ଖେଳକୁ ଉପଭୋଗ କରିବା ପାଇଁ ଅନୁରୋଧ କରିଛନ୍ତି।
ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ତରଫରୁ ସୁବର୍ଣ୍ଣପୁର ସିନିୟର ଫୁଟବଲ ଲିଗ୍ ଅଗଷ୍ଟ 25ରୁ ସେପ୍ଟେମ୍ବର 17 ପର୍ଯ୍ୟନ୍ତ ସିନିୟର ଫୁଟବଲ ଲିଗ୍ ଚାଲି ରହିବ। ଆମର ଟୋଟାଲ୍ ଏଇଟା 83ଟା ଟିମ୍କେ ନେଇକରି, ଛଅଟା ବ୍ଲକ୍ ଆଉ ଗୋଟେ ମ୍ୟୁନିସିପାଲିଟି ଜୋନ୍କେ ନେଇକରି, 83ଟା ଫୁଟବଲ ଟିମ୍କେ ନେଇକରି ସୁବର୍ଣ୍ଣ ଫୁଟବଲ ଲିଗ୍ଟା ଚାଲୁ ରହିବା। ଆର୍ ଆମର ପ୍ରତି ବ୍ଲକ୍ରୁ ଜୋନ୍ ଚମ୍ପିଆନ୍ ମାନେ ଆସିକିରି ତାହାକେ ନେଇକରି ଗୋଟେ ନକ୍ଆଉଟ୍ ବେସିସ୍ରେ ମ୍ୟାଚ୍ ହେବା। ନକ୍ଆଉଟ୍ ବେସିସ୍ରୁ ମ୍ୟାଚ୍ ହେଇସାରିଲା ପରେ ତାହାକେ କ୍ରସ୍ ସେମିଫାଇନାଲ୍ ହେଇକିରି, ତାହାକେ ସେମିଫାଇନାଲ୍ ଫାଇନାଲ୍ ହେଇକିରି ସେପ୍ଟେମ୍ବର 17 ତାରିଖରେ ଆମର ରୟାଲ୍ ଫିଲ୍ଡରେ ଆମର ଗ୍ରାଣ୍ଡ ଫାଇନାଲ୍ ହେବା। ଆର୍ ଆମର ଇତାର ବିଶେଷତ୍ୱ ହେଲା ଯେ ସୁବର୍ଣ୍ଣପୁର ସିନିୟର ଫୁଟବଲ ଲିଗ୍ର ମୁଖ୍ୟ ବିଶେଷତ୍ୱ ହେଲା ଯେ ଆମର ଜିଲ୍ଲାରେ ଯେନ୍ ଅଛନ୍ ଟ୍ୟାଲେଣ୍ଟ ମାନେ ଅଛନ୍, ଫୁଟବଲ ଟ୍ୟାଲେଣ୍ଟ ମାନଙ୍କୁ ଆମେ ସବୁ ଜାଗାରେ ଜାଣି ନାଇଁ ପାରବା କେନ୍ ଅଛନ୍, କେନ୍ ପିଲା ଅଛନ୍, କେନ୍ତା ଖେଲୁଛେ। କିନ୍ତୁ ଆମର ଇ ସୁବର୍ଣ୍ଣ ଫୁଟବଲ ଲିଗ୍ଟା ଆମେ ଆୟୋଜନ କଲେ କମ୍ ସେ କମ୍ ଆମ ଜିଲ୍ଲାରେ ଯେତେ ବି ଟ୍ୟାଲେଣ୍ଟ ଅଛନ୍, ଆମେ ତାକୁ ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଡିଷ୍ଟ୍ରିକ୍ଟ ଆନିକିରି ଆମେ ଷ୍ଟେଟ୍ ଲେଭେଲ୍ ତକ୍ ସେ ପିଲାମାନଙ୍କୁ ଆମେ ପହଞ୍ଚେଇ ପାରମା। ମୁଖ୍ୟ ଉଦ୍ଦେଶ୍ୟ ହେଲା ସୁବର୍ଣ୍ଣପୁର ଫୁଟବଲ ଲିଗ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇଟା।
ସେମାନେ ତାଙ୍କର ବସିକିରି ଏଇଟା ଆଲୋଚନା କରିକିରି ନାଇଁ କରି ଏଇଟା।
ଠିକ୍ ହେଲା, ଶୁଣ ତ, ଯଦି ନାଇଁ କରୁଛନ୍ ଆର୍ କେନ୍ ଟିମ୍ ହେଡ୍ କରବାର ଅଛେ।
ଆର୍ ଲାତୁପେଟ ସେ ମାନେ ନିଜେ ଟୁନା ଅଛି ଯେ ସେଟା ତାର ଗାଁ ନା ଜୁଡ଼େ ଭାଗରେ ଦେଇ ଦେଇଛି।
ଏବଂ ଯେଉଁମାନେ ଲୁକ୍କାୟିତ ପ୍ରତିଭା ରହିଯାଇଛନ୍ତି ଆପଣ କାଁ ଭାଁ କେଉଁ ଜାଗାରେ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କେ ଲାଇଭ୍।